ଆତ୍ମହତ୍ୟା ଘଟଣାରେ ପୋଲିସ ହାତରେ ବଡ଼ ସୁରାକ। ଆତ୍ମହତ୍ୟା ପଛରେ ରହିଛି ଭାଇରାଲ ଭିଡିଓ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ଶୁଭଲକ୍ଷ୍ମୀଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା। ମୋବାଇଲ ଯାଞ୍ଚ ଓ ସିଡିଆର ତଥ୍ୟ ପାଇବା ପରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛର ଖଳନାୟକକୁ ଖୋଜୁଛି ପୋଲିସ। ଶୁଭଲକ୍ଷ୍ମୀଙ୍କ ମୋବାଇଲରୁ ମିଳିଛି ଅନ୍ତରଙ୍ଗ ଭିଡିଓ, ଯେଉଁ ଭିଡିଓକୁ ନେଇ ତାଙ୍କୁ ବ୍ଲାକମେଲିଂ କରାଯାଉଥିଲା। ଆଉ ସେଥିପାଇଁ କିଛି ଦିନ ଧରି ସେ ମାନସିକ ଚାପରେ ଥିଲେ। ଆଉ ମାନସିକ ଚାପ ସହି ନପାରି ଜୀବନ ହାରିଥିଲେ। ମୃତ୍ୟୁ ପୂର୍ବରୁ ବୟଫ୍ରେଣ୍ଡଙ୍କ ସହ ଶେଷ ଫୋନରେ କଥା ହେଇଥିଲେ। ଆଉ ଏସବୁକୁ ନେଇ ପୋଲିସ ତନାଘନା କରୁଥିବା ବେଳେ ସ୍କାନରରେ ଅଛନ୍ତି ଅଙ୍କଲ ସଞ୍ଜୟ ଦାସ, ଅନିଲ ଓ ଭାଇରାଲ ଭିଡିଓର ଥିବା ଯୁବକ। ଶୁଭଲକ୍ଷ୍ମୀଙ୍କ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ମୃତ୍ୟୁ ପୂର୍ବରୁ ଗୋଟିଏ ନମ୍ବରକୁ ବାରମ୍ବାର ଫୋନ କରିଛନ୍ତି ଶୁଭଲକ୍ଷ୍ମୀ, କଥା ବି ହୋଇଛନ୍ତି। ଶେଷ କଲ୍ର ଅବଧି ଥିଲା 19 ସେକେଣ୍ଡ। ଆଉ ଏବେ ସମ୍ପୃକ୍ତ ନମ୍ବରକୁ ନେଇ ଯାଞ୍ଚ କରୁଛି ଟିମ୍। ଶୁଭଲକ୍ଷ୍ମୀଙ୍କ ମୋବାଇଲ ଫୋନରୁ ମିଳିଛି ଆଉ କିଛି ପ୍ରମାଣ। ହ୍ୱାଟ୍ସଆପ୍ ଓ ମେସେଞ୍ଜର ଜରିଆରେ ଶୁଭଲକ୍ଷ୍ମୀ କଥା ହେଉଥିଲେ। ଆଉ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପରେ କିଛି ଆକାଉଣ୍ଟରୁ ଚାଟ୍ ମେସେଜ ଗାୟବ ହୋଇଯାଇଛି। ଶୁଭଲକ୍ଷ୍ମୀଙ୍କ ମେସେଜ ଥିବାବେଳେ ଅପର ପକ୍ଷର ମେସେଜ ଡିଲିଟ୍ ହୋଇଯାଇଛି। ତେଣୁ ମେସେଜ ରିକଭରି ପାଇଁ ଚେଷ୍ଟା କରୁଛି ପୋଲିସ। ସେପରି ଭିଡିଓ ଭାଇରାଲ କଲା କିଏ, ତାକୁ ନେଇ ମଧ୍ୟ ସାଇବର ପୋଲିସର ସହାୟତା ନେଇଛି ଟିମ୍। ଦୀପକ ସମର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଶୁଭଲକ୍ଷ୍ମୀଙ୍କ ପଛରେ ଯୋଉ ମୃତ୍ୟୁର ପଛରେ ଧୀରେ ଧୀରେ କାରଣ ଜଣାପଡୁଥିବା ବେଳେ ଭାଇରାଲ ଭିଡିଓକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। କିଏ ସେ ଭିଡିଓ ଭାଇରାଲ କଲା, ତା ସହିତ ଯୋଉ ହ୍ୱାଟ୍ସଆପ୍ ଚାଟ୍ ମେସେଞ୍ଜର ମେସେଜ ଗୁଡ଼ିକ ଅପରପକ୍ଷର ଡିଲିଟ୍ ହେଇଯାଇଛି, ଏସବୁକୁ ନେଇ ଟିମ୍ କଣ କହୁଛି?
ନିହାତି ଭାବରେ ଯେତେବେଳେ କମିଶନର ପୋଲିସ କିମ୍ବା ଲକ୍ଷ୍ମୀସାଗର ଥାନା ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ କରୁଛି, ଯେତେବେଳେ ଶୁଭଲକ୍ଷ୍ମୀଙ୍କର ମୋବାଇଲ ଫୋନକୁ ଯାଞ୍ଚ କରାଗଲା ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା। ବିଶେଷ କରି ଶୁଭଲକ୍ଷ୍ମୀଙ୍କ ସହିତ ଯୋଉ ସବୁ ଚାଟ୍ ହୋଇଥିଲା କିମ୍ବା ତାଙ୍କ ପୁରୁଷ ବନ୍ଧୁ ଯୋଉ ସବୁ ଚାଟିଂ କରିଥିଲେ ହ୍ୱାଟ୍ସଆପ୍ ମେସେଞ୍ଜରରେ, ସେଥିରୁ ଚାଟିଂ ଗୁଡିକ ଡିଲିଟ୍ ହୋଇଯାଇଛି। ଅର୍ଥାତ୍ ଶୁଭଲକ୍ଷ୍ମୀଙ୍କର ଚାଟିଂ ଥିବା ବେଳେ ଅନ୍ୟ ଚାଟିଂ ଗୁଡିକ ଡିଲିଟ୍ ହୋଇଯାଇଛି। ତେଣୁ ସେ ଚାଟିଂରେ କଣ ରହିଛି ଯଦିଓ ତାହା ଜଣାପଡିନି, ତ ସେ ଚାଟିଂ ଗୁଡିକୁ କିଭଳି ରିକଭରି କରାଯିବ ତା ଉପରେ ବିଶେଷ କରି ଗୁରୁତ୍ୱ ଦଉଛି କମିଶନର ପୋଲିସ। ତେଣୁ ସେ ଚାଟିଂକୁ ନେଇ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି କିମ୍ବା ଅନେକ କିଛି ସନ୍ଦେହ ସାମ୍ନାକୁ ଆସୁଛି। ଅର୍ଥାତ୍ ତଦନ୍ତକାରୀ ଟିମ୍ କହିବା କଥା ସେ ଚାଟିଂରେ ଏମିତି କିଛି ଲେଖା ଅଛି ଯାହା ଜଣେ ଯୁବତୀଙ୍କୁ କହିବା ମାନସିକ ଚାପ ଦେଲା ଭଳିଆ, ମାନସିକ ନିର୍ଯାତନା ଦେଲା ଭଳିଆ ଲେଖା ରହିଥିଲା। ତେଣୁ ବୋଧହୁଏ ଆତ୍ମହତ୍ୟା ପଛରେ ସେଇ ଚାଟିଂ କିମ୍ବା ସେ ମାନସିକ ନିର୍ଯାତନା ରହିଛି। ଅନ୍ୟପଟେ ମାନସିକ ନିର୍ଯାତନା ପଛର କାରଣ ହଉଛି ଭାଇରାଲ ଭିଡିଓ। ଅର୍ଥାତ୍ ଶୁଭଲକ୍ଷ୍ମୀଙ୍କର ଏକ ଅନ୍ତରଙ୍ଗର ଭିଡିଓ ମଧ୍ୟ ରହିଛି, ଯୋଉ ଭିଡିଓକୁ ସେମାନେ ଭାଇରାଲ କରିଥିଲେ। ଭାଇରାଲ କରିବା ପରେ ସେ ଭିଡିଓକୁ ନେଇ ସେମାନେ ଶୁଭଲକ୍ଷ୍ମୀଙ୍କୁ ଯଦି କହିବା ସେମାନେ ବ୍ଲାକମେଲ କରୁଥିଲେ। ତେଣୁ ସେ ଭିଡିଓ ପଛର ସତ କିମ୍ବା ଭିଡିଓ କିଏ ଭାଇରାଲ କଲା ଏବଂ ଭିଡିଓ ମୋବାଇଲରୁ କିଭଳି ଘୁରି ବୁଲିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଏଥିପାଇଁ ସାଇବର ସେଲକୁ ମଧ୍ୟ ଚିଠି ଲେଖିଛି। ବିଶେଷ କରି କାହା ଆକାଉଣ୍ଟରୁ ପ୍ରଥମେ ମୋବାଇଲ ଭିଡିଓଟି ଭାଇରାଲ ହେଲା ତାକୁ ନେଇ ଖୋଳତାଡ଼ କରୁଛି। ତେଣୁ ଏହାରି ମଧ୍ୟରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ପୋଲିସ ହାତରେ ଲାଗିଛି। ବିଶେଷ କରି ଭିଡିଓ ଏବଂ ଚାଟିଂ କଥା ମିଳିଲା ପରେ ଅନ୍ୟପଟେ ସିଡିଆର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା। ସିଡିଆର ରିପୋର୍ଟରେ ଶୁଭଲକ୍ଷ୍ମୀ ମୃତ୍ୟୁ ପୂର୍ବରୁ ବାରମ୍ବାର ପୁରୁଷ ବନ୍ଧୁକୁ ଫୋନ କରିଥିଲେ, ତା ସହିତ ଶେଷ କଲରେ ସେ 19 ସେକେଣ୍ଡ ମଧ୍ୟ କଥା ହୋଇଥିଲେ। ତେଣୁ ପୁରୁଷ ବନ୍ଧୁକୁ ଯେତେବେଳେ ସେ ଫୋନ କରୁଥିଲେ, ପୁରୁଷ ବନ୍ଧୁକୁ ସେ କଣ କଥା ହେଇଥିଲେ, ଏସବୁ ଦିଗ ନେଇ ଏବେ ତଦନ୍ତ କରୁଛି କମିଶନର ପୋଲିସ। ତେଣୁ ଯେଉଁ ନମ୍ବର ସହିତ ଶେଷ ଥର ପାଇଁ ସେ କଥା ହୋଇଥିଲେ ବାରମ୍ବାର, ସେ ନମ୍ବରକୁ ପୋଲିସ ଟ୍ରାକ୍ କରୁଛି। ସେ ନମ୍ବରଟି ହେଉଛି ତାଙ୍କ ପୁରୁଷ ବନ୍ଧୁଙ୍କର। ତେଣୁ ଖୁବ ଶୀଘ୍ର ତାଙ୍କ ପୁରୁଷ ବନ୍ଧୁକୁ ପୁଣି ଥରେ ଜେରା କରାଯିବ। ଜେରା କଲା ପରେ ହୁଏତ ଜଣାପଡିବ ଯେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ପଛର କାରଣ କଣ ଥିଲା, ଅର୍ଥାତ୍ ଭାଇରାଲ ଭିଡିଓ ପଛର କାରଣ କଣ ଥିଲା, ତା ସହିତ ମୃତ୍ୟୁ ପଛରେ କିଏ ଖଳନାୟକ ତାହା ମଧ୍ୟ ସ୍ପଷ୍ଟ କରିବ କମିଶନର ପୋଲିସ।
ଦୀପକ, ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯୋଉ ଅଙ୍କଲଙ୍କର ଭୂମିକା ନେଇ ସନ୍ଦେହ ଆସିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଥିଲା। ବର୍ତ୍ତମାନ ପୁଣି ଅଙ୍କଲଙ୍କୁ ନେଇ ସନ୍ଦେହ ଆସୁଛି, ତା ସହିତ ତାଙ୍କର ଯୋଉ ବୟଫ୍ରେଣ୍ଡ ଅଛନ୍ତି ଭାଇରାଲ ଭିଡିଓରେ ଯୋଉ ଯୁବକ, ତାଙ୍କୁ ନେଇ ବର୍ତ୍ତମାନ ସନ୍ଦେହ ଘରେ ଟିମ୍। ବର୍ତ୍ତମାନ ସୁଦ୍ଧା ଯୋଉ ଚାଟରେ କଣ ଥିଲା ସେଗୁଡ଼ିକୁ ରିକଭରି ପାଇଁ ଚେଷ୍ଟା ଚାଲିଛି। ୟା ଭିତରେ ତଦନ୍ତ ଆଉ କେତେ ବାଟ ଆଗେଇଲାଣି?
ଦେଖନ୍ତୁ, ପୋଲିସ କହିବା କଥା ଭିଡିଓ ଭାଇରାଲ ପଛରେ ଚାରି ଜଣଙ୍କ ନାଁ ସାମ୍ନାକୁ ଆସୁଛି। ଗୋଟିଏ ହଉଛି ଅନିଲ, ଦ୍ୱିତୀୟ ହଉଛି ସଞ୍ଜୟ ଏବଂ ତୃତୀୟରେ ଅଙ୍କଲ ଏବଂ ଆଉ ଜଣେ, ଅର୍ଥାତ୍ ସେ ଭିଡିଓରେ ଯେଉଁ ଯୁବକ ଅଛନ୍ତି ସିଏ। ତେଣୁ ଭିଡିଓ ଭାଇରାଲ କଲା କିଏ ତାକୁ ନେଇ ଏବେ ତନାଘନା କରାଚାଲିଛି। ତେଣୁ ଏଇ ଚାରି ଜଣଙ୍କ ବ୍ୟତୀତ କିମ୍ବା ଏମାନଙ୍କ ମଧ୍ୟରୁ କିଏ ଖଳନାୟକ ତାକୁ ନେଇ ତ ପୋଲିସ ଖୋଳତାଡ଼ କରୁଛି। କିନ୍ତୁ କଥା ହଉଛି ଯେତେବେଳେ ତାଙ୍କର ଚାଟିଂକୁ ଡିଲିଟ୍ କରାଯାଇଛି, ତେଣୁ ପୋଲିସ ପାଇଁ ତାହା ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। କିଭଳି ଚାଟିଂକୁ ରିକଭରି କରାଯିବ ଏବଂ ଚାଟିଂରେ ସବୁ କଣ ଲେଖା ହେଇଥିଲା, କିଭଳି ଭାବରେ ମାନସିକ ଚାପ ଦିଆଯାଉଥିଲା, ବିଶେଷ କରି ବୋଧହୁଏ ଚାଟିଂକୁ ନେଇ ବୋଧହୁଏ ତାକୁ ବ୍ଲାକମେଲ କରାଯାଉଥିଲା। ତେଣୁ ଏମିତି କିଛି ଦିଗ ରହିଛି ପୋଲିସ ପାଇଁ, ଯୋଉ ଦିଗକୁ ନେଇ ପୋଲିସ ଖୋଳତାଡ଼ କରୁଛି। ତେଣୁ ଖୁବ୍ ଶୀଘ୍ର ଚାଟିଂକୁ ରିକଭରି କରାଯିବ। ରିକଭରି ହେଲା ପରେ ଜଣାପଡିବ ଯେ କିଭଳି ଭାବରେ ଶୁଭଲକ୍ଷ୍ମୀଙ୍କୁ ମାନସିକ ଚାପ ଦିଆଯାଉଥିଲା।
ତା ସହିତ ଯୋଉ କଲ୍ ଡିଟେଲ୍ସ ରେକର୍ଡ ଯାଞ୍ଚ ବେଳେ ଯୋଉ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି ଏବଂ ତାକୁ ନେଇ ପରିବାର ଲୋକଙ୍କୁ ପଚରା ଉଚରା କରାଯାଇଛି କି ଦୀପକ?
ଦେଖନ୍ତୁ, ଆରମ୍ଭରୁ ପରିବାର ଲୋକ ଥାନାରେ ଅଭିଯୋଗ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରିବାର ଲୋକ ଗାଁକୁ ପଳେଇଛନ୍ତି ଏବଂ ପରିବାର ଲୋକଙ୍କ ଯେତେବେଳେ ମାନସିକ ଅବସ୍ଥା ଭଲ ନାହିଁ, ପୋଲିସ ସେମାନଙ୍କୁ ଆଉ ପଚରାଉଚରା କରିନି। କିନ୍ତୁ ଯେତେବେଳେ ଆବଶ୍ୟକ ପଡୁଛି ଫୋନ ଯୋଗେ ସେମାନଙ୍କ ସହିତ ଯୋଗାଯୋଗ କରୁଛି ତଦନ୍ତକାରୀ ଟିମ୍। ତେଣୁ ପରିବାର ଲୋକ ପୋଲିସକୁ ମଧ୍ୟ ସହଯୋଗ କରୁଥିବା ପୋଲିସ କହୁଛି। କିନ୍ତୁ ପୋଲିସ କହିବା କଥା ଯେ ପୂର୍ବ ଭଳି ସହଯୋଗ ଆଉ ମିଳୁନାହିଁ। ଅନ୍ୟପଟେ ଯଦି କହିବା, ଯୋଉ ରହିଛି ସିଡିଆର ଯାଞ୍ଚ କରାଯାଇଛି, ସିଡିଆର ଯାଞ୍ଚରେ ଜଣାପଡିଛି ଯେ ମୃତ୍ୟୁ ପୂର୍ବରୁ ସେ ବାରମ୍ବାର କଥା ହୋଇଛନ୍ତି ଦୁଇଟି ନମ୍ବର ସହିତ। ତେଣୁ ସେ ଦୁଇଟି ନମ୍ବର କାହାର ଯଦିଓ ଏପର୍ଯ୍ୟନ୍ତ ଜଣାପଡୁନାହିଁ, କିନ୍ତୁ ପୋଲିସ ସନ୍ଦେହ କରୁଛି ଯେଉଁ ଦୁଇଟି ନମ୍ବର ସହିତ ସେ କଥା ହେଇଥିଲେ ସେ ନମ୍ବର ଦୁଇଟି ହଉଛି ପୁରୁଷ ବନ୍ଧୁଙ୍କର। ତେଣୁ ବାରମ୍ବାର କଥା ହେଇଛନ୍ତି, କଣ କଥା ହେଇଛନ୍ତି, ବିଚଳିତ ହୋଇ ଫୋନ କରୁଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ଶେଷ ଫୋନ କଲର ସହିତ ପୋଲିସ ଯୋଗାଯୋଗ କରିବ, ଆଲୋଚନା କରିବ, କଥାବାର୍ତ୍ତା ହବ, ହୁଏତ ଜଣାପଡିବ ଯେ ପ୍ରକୃତରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପୂର୍ବରୁ ସେ କଣ କଥା ହେଇଥିଲେ ଏବଂ ସେ ମାନସିକ ଚାପରେ ଥିଲେ କି ନାହିଁ, ଯଦି ମାନସିକ ଚାପରେ ଥିଲେ ତ କାହାକୁ ଦୋଷ ସାବ୍ୟସ୍ତ କରୁଥିଲେ। ଏମିତି ଅନେକ ସେ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ପୋଲିସ କହିବା କଥା, ଯେତେବେଳେ ଧୀରେ ଧୀରେ ତଦନ୍ତ ଚାଲିଛି, ପରବର୍ତ୍ତୀ ମୁହୂର୍ତ୍ତରେ CDR report, video viral, message chatting ଏସବୁକୁ ତନାଘନା କଲା ପରେ ଜଣା ପଡିବ ଆତ୍ମହତ୍ୟା ପଛରେ କାରଣ।
ତ ଗୋଟିଏ ପରେ ଗୋଟିଏ ଦୀପକ କହିପାରିବା ସୁରାକ ମିଳୁଛି ଏବଂ ତାକୁ ନେଇ ପୋଲିସ ଟିମ୍ ତଦନ୍ତ ଆଗକୁ ବଢ଼ାଉଛି। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।